ଆଧାର ସହ ଲିଙ୍କ୍ ହେବ ଭୋଟର କାର୍ଡ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ଫର୍ଜି ଭୋଟର୍ସ ଉପରେ ଲାଗିବ ଅଙ୍କୁଶ। ପାନ୍ ପରେ ଏବେ ଆଧାର ସହ ଲିଙ୍କ୍ ହେବ ଭୋଟର କାର୍ଡ। ଫର୍ଜି ଭୋଟର୍ସ ଉପରେ ଅଙ୍କୁଶ ଲାଗିବାକୁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ତେବେ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଭାରତୀୟ ନିର୍ବାଚନ ଆୟୋଗ ଓ ୟୁଆଇଡିଏଆଇ ଅଧିକାରୀଙ୍କ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ଭାରତୀୟ ନିର୍ବାଚନ ଆୟୋଗ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ୟୁଆଇଡିଏଆଇ ସିଇଓ ସାମିଲ ଥିଲେ। ସବୁ ଆଇନ ଓ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ମତଦାତା ଫଟୋ ପରିଚୟ ପତ୍ର ସହ ଆଧାର କାର୍ଡ ଲିଙ୍କ ନେଇ ବୈଠକରେ ସହମତି ହୋଇଛି। କୁହାଯାଉଛି, ଭୋଟର କାର୍ଡକୁ ଆଧାର ନମ୍ବର ସହ ଲିଙ୍କ କରିବାର ପ୍ରାବଧାନ ସମ୍ବିଧାନରେ ମଧ୍ୟ ରହିଛି, ଯାହାକି ଜନପ୍ରତିନିଧିତ୍ୱ ଅଧିନିୟମ 250ର ଧାରା 23, ଯାହାକୁ ନିର୍ବାଚନ ଆଇନ ସଂଶୋଧିତ 2021 ବି କୁହାଯାଏ। ଏହା ଅନୁସାରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ବର୍ତ୍ତମାନ କିମ୍ବା ଭାବି ଭୋଟର୍ସଙ୍କ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିପାରିବେ। ଏହା ସହ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିଜେ ମଧ୍ୟ ଆଧାର ସଂଖ୍ୟା ମାଗିପାରିବେ। ଅନୁଚ୍ଛେଦ 326 ଅନୁଯାୟୀ ମତଦାନ ଅଧିକାର କେବଳ ଭାରତୀୟ ନାଗରିକଙ୍କୁ ମିଳିପାରିବ। ଅନ୍ୟପଟେ ଆଧାର କେବଳ ବ୍ୟକ୍ତିର ପରିଚୟ ପତ୍ର। ବୈଠକ ପରେ ଏହା ମଧ୍ୟ କୁହାଯାଉଛି ଯେ ଏଆଇ ଭୋଟର ଲିଷ୍ଟ ଆଧାର ଡାଟାବେସ୍ ସହ ଯୋଡ଼ିବା ପ୍ରକ୍ରିୟାକୁ ଅନୁମତି ପ୍ରଦାନ କରିବ। ଏନେଇ ଖୁବ୍ ଶୀଘ୍ର ୟୁଆଇଡିଏଆଇ ଓ ଇଲେକ୍ସନ କମିଶନଙ୍କ ଟେକ୍ନିକାଲ ବିଶେଷଜ୍ଞ ଆଲୋଚନା କରିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।